ବିହାର କଂଗ୍ରେସରେ ବର୍ତ୍ତମାନ ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, କାରଣ ରାଜ୍ୟ କଂଗ୍ରେସ ଏବଂ ଦିଲ୍ଲୀ ଭିତରେ ବର୍ତ୍ତମାନ ତାଙ୍କର ସମ୍ପର୍କ ବିଗିଡ଼ିବାରେ ଲାଗିଛି। କାରଣ ଆପଣ ଜାଣିଥିବେ, କହ୍ନେୟା କୁମାରକୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଏଣ୍ଟ୍ରି କରାଇଛନ୍ତି ଏବଂ ତା ପୂର୍ବରୁ କ୍ରିଷ୍ଣା ଆଲାବରୁ ଯିଏ ପ୍ରଭାରୀ ଅଛନ୍ତି ବିହାର, ତାଙ୍କୁ ବି ରାହୁଲ ଗାନ୍ଧୀ ପଠାଇଛନ୍ତି। ସିଏ ରାହୁଲ ଗାନ୍ଧୀଙ୍କର ପାଖ ଲୋକ। ଏବଂ ସେଠି ଯିଏ ରାଜ୍ୟ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ଅଖିଳେଶ ସିଂ, ସିଏ ବର୍ତ୍ତମାନ ଖୁସି ନାହାନ୍ତି ଏମାନଙ୍କ କାର୍ଯ୍ୟ ଉପରେ। କାରଣ କ୍ରିଷ୍ଣା ଆଲାବରୁ ବର୍ତ୍ତମାନ ସମସ୍ତଙ୍କ ସହିତ ବୈଠକ କରୁଛନ୍ତି, ବ୍ୟକ୍ତିଗତ ଭାବରେ ଭେଟୁଛନ୍ତି ଏବଂ ବିହାର କଂଗ୍ରେସରେ ଯେଉଁ ପ୍ରକାର ବିଗତ ଦିନରେ ଗଲା ନିର୍ବାଚନରେ 70 ଆସନରୁ ମାତ୍ର 19ଟି ବିଜୟ ଲାଭ କରିଥିଲେ, ବର୍ତ୍ତମାନ ତା ଉପରେ କାମ କରୁଛନ୍ତି କ୍ରିଷ୍ଣା ଆଲାବରୁ। ଏବଂ କ୍ରିଷ୍ଣା ଆଲାବରୁ ଯେପରି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଅଛି, ତାକୁ ବିହାର ରାଜ୍ୟ କଂଗ୍ରେସର ନେତାମାନେ ନାପସନ୍ଦ କରୁଛନ୍ତି। ତାପରେ କହ୍ନେୟା କୁମାର ଯେଉଁ ଏଣ୍ଟ୍ରି କଲେ, ମାର୍ଚ୍ଚ 16 ତାରିଖ ଠାରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେବ, ତା ପୁଣି ୟୁଥ୍ କଂଗ୍ରେସ ଏବଂ NSUI ମଧ୍ୟରେ ସମନ୍ୱୟ ରକ୍ଷା କରିକି ଏ ଯାତ୍ରା ହେବ। "ନୌକରି ଦୋ, ପଲାୟନ ରୋକୋ", ଇଏ ତାର ହେଉଛି ଥିମ୍ ଅଛି। ଏହାକୁ ନେଇ କହ୍ନେୟା କୁମାର ଗୋଟେ ଯାତ୍ରା ଆରମ୍ଭ କରିବେ। ସେଥିରେ କ୍ରିଷ୍ଣା ଆଲାବରୁ ମଧ୍ୟ ରହିବେ ଓ ଅନ୍ୟାନ୍ୟ ନେତାମାନେ ମଧ୍ୟ ରହିବେ, ଯେଉଁମାନେ ସବୁ ଶିକ୍ଷକ ଯେଉଁମାନେ ନିଯୁକ୍ତି ଏବଂ ଠିକ୍ ଶିକ୍ଷା ପାଉନାହାନ୍ତି, ଅବହେଳିତ ଛାତ୍ରଛାତ୍ରୀମାନେ ସେଥିରେ ବି ସାମିଲ ହେବାର ସମ୍ଭାବନା ଅଛି। ରାଜ୍ୟ କଂଗ୍ରେସ ଯିଏ ଅଧ୍ୟକ୍ଷ ଯିଏ ଅଛନ୍ତି, ପ୍ରଦେଶ ଅଧ୍ୟକ୍ଷ ଅଖିଳେଶ ସିଂ, ସିଏ ଅଫ୍ ରେକର୍ଡ଼ରେ କାଲି କହିଛନ୍ତି, ଏସବୁ କଥା କହିଛନ୍ତି ଯେ ଏମାନଙ୍କ କାର୍ଯ୍ୟଶୈଳୀ ଭଲ ଲାଗୁନାହିଁ, ତେଣୁ ଏମାନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏ କଥା ସବୁ ଦିଲ୍ଲୀ ହାଇକମାଣ୍ଡ ପାଖରେ ପହଞ୍ଚିଗଲାଣି ଏବଂ ଦିଲ୍ଲୀ ହାଇକମାଣ୍ଡ ପାଖରେ ପହଞ୍ଚିଲା ପରେ ଯିଏ ସବୁ ମିଡ଼ିଆ ସଂଯୋଜକ ଭାବେ କଂଗ୍ରେସର ଦିଲ୍ଲୀରେ କାମ କରୁଛନ୍ତି, ସେମାନେ ମଲ୍ଲିକାର୍ଜୁନ ଖଡ଼ଗେକୁ ଜଣାଇଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କଲେ। ଏବଂ ଆଲୋଚନା ହେବା ପରେ 12 ତାରିଖ ଦିନ ଏକ ମିଟିଂ ହେବାର ଥିଲା ବିହାର ରାଜ୍ୟ କଂଗ୍ରେସର ନେତାମାନଙ୍କ ସହିତ। 30ରୁ 40 ଜଣ ନେତା ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଥାନ୍ତେ ଏବଂ ତାକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। କୁହାଗଲା ଯେ ଅନ୍ ରେକର୍ଡ଼ରେ ଯେ ହୋଲି ପାଇଁ ଏହାକୁ ସ୍ଥଗିତ ରଖାଗଲା। କିନ୍ତୁ ପ୍ରକୃତ କାରଣ କୁହାଯାଉଛି ଯେ ଏସବୁ ଯେଉଁ ଫାଟ ସୃଷ୍ଟି ହେଲାଣି ବିହାର କଂଗ୍ରେସ ଭିତରେ ଏବଂ ପ୍ରଭାରୀ ଯେ ଅଛନ୍ତି କ୍ରିଷ୍ଣା ଆଲାବରୁ ଏବଂ କହ୍ନେୟା କୁମାର, ଯାହାକୁ ଦାୟିତ୍ୱ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ ଦେଉଛନ୍ତି ବିହାରରେ, ତାକୁ ଗୋଟେ ଚେହେରା ଭାବେ ବର୍ତ୍ତମାନ ବିହାରରେ ଛିଡ଼ା କରାଉଛନ୍ତି ଦିଲ୍ଲୀ ହାଇକମାଣ୍ଡ, ତାଙ୍କୁ କାଳେ ନାପସନ୍ଦ କରୁଛନ୍ତି ବିହାର ରାଜ୍ୟ କଂଗ୍ରେସର ନେତାମାନେ। ତେଣୁ ରାହୁଲ ଗାନ୍ଧୀ, ମନେ ଥିବ, ରାହୁଲ ଗାନ୍ଧୀ ଗୁଜୁରାଟରେ ଏ କଥା ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଗୁଜୁରାଟର ନେତାମାନଙ୍କ ଉପରେ ଯେ ଏଠିକାର ଯେଉଁ ନେତା ଅଛନ୍ତି, ଅଧା ନେତା ବର୍ତ୍ତମାନ ବିଜେପିର ବି ଟିମ୍ ଭଳି କାମ କରୁଛନ୍ତି ଏବଂ ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କ ସହ ମିଶୁନାହାନ୍ତି। ତେଣୁ ଏମାନଙ୍କୁ ବିଦା କରିବାକୁ ଯଦି ଦରକାର ପଡ଼େ, ତାହେଲେ ବିଦା କରିବାକୁ ପଡ଼ିବ। ସେହିପରି ରାହୁଲ ଗାନ୍ଧୀ ଏ ଆକ୍ରାମକ ରୂପ ବର୍ତ୍ତମାନ ବିହାରରେ ବି ଆପଣେଇଛନ୍ତି। କାରଣ ବିହାରରେ ଯେଉଁ କ୍ରିଷ୍ଣା ଆଲାବରୁକୁ ଛାଡ଼ିଛନ୍ତି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବିଶ୍ୱସ୍ତ ଲୋକ ସିଏ। ସିଏ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ନେତାମାନଙ୍କ ଉପରେ ପ୍ରଶ୍ନ ଛିଡ଼ା କରୁଛନ୍ତି ଯେ ଆପଣ 70 ସିଟ୍ରେ ଲଢ଼ିଥିଲେ, 19ଟି ସିଟ୍ ଆଣିଥିଲେ, ତାହେଲେ ବର୍ତ୍ତମାନ କିପରି ଆପଣ ଏତେ ସିଟ୍ ମାଗୁଛନ୍ତି? କ'ଣ ଆପଣଙ୍କର ପାଖରେ ଏଜେଣ୍ଡା ଅଛି? କ'ଣ ଆପଣଙ୍କ ପାଖରେ ଏତେ ସୋର୍ସ ଅଛି ଯେ ଆପଣ ଠିଆ ହେଲେ ଜିତିପାରିବେ? ଏ କଥାକୁ ବିହାର କଂଗ୍ରେସର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନେତାମାନଙ୍କୁ ପସନ୍ଦ ଆସୁନାହିଁ। ତେଣୁ ବର୍ତ୍ତମାନ ବିହାର କଂଗ୍ରେସ, ରାଜ୍ୟ କଂଗ୍ରେସ ନେତା ଏବଂ ଦିଲ୍ଲୀ ଉପସ୍ତର ନେତାମାନଙ୍କ ସହିତ ବର୍ତ୍ତମାନ ଟିକେ ଡିଷ୍ଟାନ୍ସ ବଢ଼ିଲାଣି। ତେଣୁ ଏହାକୁ ବର୍ତ୍ତମାନ ରାହୁଲ ଗାନ୍ଧୀ କିପରି ଭାବରେ ହ୍ୟାଣ୍ଡେଲ୍ କରିବେ? କାରଣ ଜଣାପଡ଼ୁଛି, ଯଦି ରାହୁଲ ଗାନ୍ଧୀ ଏହାକୁ ହ୍ୟାଣ୍ଡେଲ୍ ନ କରନ୍ତି, କ୍ରିଷ୍ଣା ଆଲାବରୁ ଏବଂ କହ୍ନେୟା କୁମାରକୁ ଯଦି ଦାୟିତ୍ୱ ଦିଅନ୍ତି, ତାହେଲେ ବିହାର କଂଗ୍ରେସର ଗୋଟେ ବିଦ୍ରୋହ ହେବାର ସମ୍ଭାବନା ରହୁଛି, ଯାହା ବିଜେପିକୁ ତ ଫାଇଦା ଦେବ, ଆରଜେଡିକୁ ମଧ୍ୟ ଫାଇଦା ଦେବ। ବିଗତ ଦିନରେ ଲାଲୁ ପ୍ରସାଦ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଥିଲେ, ସେତେବେଳେ କଂଗ୍ରେସର କିଛି ନେତା ତାଙ୍କ ସହିତ ଭିତିରିଆ ସମ୍ପର୍କ ମଧ୍ୟ ଥିଲା 90 ଦଶକରେ। ତେଣୁ ଏବେ ବି ଆଲୋଚନା ହେଉଛି ଯେ ଆରଜେଡି ବର୍ତ୍ତମାନ ଏ କଂଗ୍ରେସର ଫାଟ ହେଲେ ଆରଜେଡିକି ବି ଫାଇଦା ମିଳିବ। କାରଣ ଆରଜେଡି ଯେତେବେଳେ ସିଟ୍ ସେୟାରିଂ ହେବ, ସିଏ ବି ଏ କଥା କହିପାରିବ ଯେ ଆପଣଙ୍କ ନେତା ଭିତରେ ସମନ୍ୱୟ ଠିକ୍ ନାହିଁ, ଆପଣଙ୍କ ନେତା ନେତାଙ୍କ ଭିତରେ ପଡ଼ୁନାହିଁ, ଯାହା ବିଧାନସଭା ନିର୍ବାଚନ ଛିଡ଼ା ହେଲେ ଆପଣଙ୍କ ଭୋଟ ଉପରେ ପ୍ରଭାବ ପଡ଼ିବ ଏବଂ ଆମେ ସରକାରକୁ ଆସିପାରିବା ନାହିଁ।
ତେଣୁ ବର୍ତ୍ତମାନ ବିହାର ରାଜ୍ୟ କଂଗ୍ରେସର ନେତାମାନଙ୍କର କି ଭୂମିକା ରହିବ ଏବଂ କ୍ରିଷ୍ଣା ଆଲାବରୁ ଏବଂ କହ୍ନେୟା କୁମାର କିପରି ଭାବରେ ତାଙ୍କର ଭୂମିକା ରହିବ ଏବଂ ଦୁଇ ଜଣ ଯାକ କହ୍ନେୟା କୁମାର ଏବଂ କ୍ରିଷ୍ଣା ଆଲାବରୁ ଏବଂ ଗୋଟେ ପକ୍ଷ ହେଉଛି ବିହାର ରାଜ୍ୟ କଂଗ୍ରେସର ନେତାମାନେ, ସେମାନେ ମିଶିକି କିପରି ନିର୍ବାଚନ ପର୍ଯ୍ୟନ୍ତ ଆଗକୁ ଯିବେ, ତାକୁ ନେଇ ଦିଲ୍ଲୀ ହାଇକମାଣ୍ଡ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।